କାଶ୍ମୀରରେ ସେନାଙ୍କ ଗହଣରେ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। କହିଲେ, ସେମାନେ ହେଉଛନ୍ତି ଦେଶର ସୁରକ୍ଷା କବଚ। ଭୁବନେଶ୍ୱରରେ ମା ଝିଅଙ୍କୁ ଛୁରାମାଡ଼ ଘଟଣା ଉପରୁ ଉଠିଲା ପରଦା। ଋଣ ଶୁଝିବା ପାଇଁ ଲୁଟ୍ ଉଦ୍ଦେଶ୍ୟରେ ଯୁବତୀ ବସ ଧରିଥିଲେ ରୂପେଶ ପଣ୍ଡା। ରାଜ୍ୟବ୍ୟାପୀ ଦୀପାଲୋକ, ନିର୍ଦ୍ଧାରିତ ସମୟ ପୂର୍ବରୁ ଫୁଟିଛି ବାଣ। କେଦାରନାଥ ଯିବେ ପ୍ରଧାନମନ୍ତ୍ରୀ ମୋଦି। 8 କ୍ୱିଣ୍ଟାଲ ଫୁଲରେ ସଜାଗଲା ପୁରା ମନ୍ଦିର। ସୀମାରେ ଦୀପାବଳି ପାଳନ। ଭାରତ ପାକ୍ ଯବାନଙ୍କ ମଧ୍ୟରେ ହେଲା ମିଠା ଦିଆନିଆ। ଆସିଲା ପ୍ରଥମ କରୋନା ବଟିକା। ମଲନୁପିରାଭିରକୁ ବ୍ରିଟେନର ଅନୁମତି। ଚଳିତ ଟି-20 ବିଶ୍ୱକପ୍ରେ ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆ 8 ୱିକେଟ୍ରେ ବାଂଲାଦେଶକୁ ହରାଇ ଦେଇଛି, ତାହା ପୁଣି 6.2 ଓଭରରେ। ବଢ଼ିଲା ସମୀର ଖାୱଡ଼ଙ୍କ ପାଇଁ ଅଡୁଆ। ଚାକିରି ପାଇଁ ନକଲି ଜାତି ପ୍ରମାଣପତ୍ର ଦେଖାଇଥିବା ଅଭିଯୋଗ ଆଣିଲା ଦଳୀୟ ସଂଗଠନ। ଓଡ଼ିଶା ହାଇକୋର୍ଟର ଇ ହେଫାଜତ ବ୍ୟବସ୍ଥାକୁ ସୁପ୍ରିମକୋର୍ଟର ପ୍ରଶଂସା। ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଉପହାର। ତେଲରୁ 3 ଟଙ୍କା ଭାଟ୍ ହ୍ରାସ କଲେ ରାଜ୍ୟ ସରକାର। ନଭେମ୍ବର 17ରୁ କାର୍ଯ୍ୟଭାର ଗ୍ରହଣ କରିବେ ରାହୁଲ ଦ୍ରାବିଡ଼। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଦେବେ ଦାୟିତ୍ୱ। ସାରାଦିନ ଖବରକୁ ଏଇଠି ରଖୁଛି। ନମସ୍କାର।